ଦର୍ଶକ ବନ୍ଧୁ, ନମସ୍କାର। ଆମର ଏ ପ୍ରେଜେଣ୍ଟେସନ୍ ଆପଣଙ୍କୁ ବହୁ ମାତ୍ରାରେ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ, ସବୁ ଲୋକଙ୍କୁ ଅବଗତ କରିବା ପାଇଁ ଅନୁରୋଧ କରୁଛି।
ତାଙ୍କ ଭୁଲଟା ବି ଭୁଲ, ଆପଣଙ୍କ ଭୁଲଟା ବି ଭୁଲ। ମୁଣ୍ଡ ନୁଆଇକିରି କଥା କୁହନ୍ତୁ, ଆଉ କୁହନ୍ତୁନି ଜଗନ୍ନାଥଙ୍କର ଇଚ୍ଛା ବୋଲି। ଯଦି ଜଗନ୍ନାଥଙ୍କର ଇଚ୍ଛା ଏଇଆ ବୋଲି ଆପଣ ଭାବୁଛନ୍ତି, ତାହେଲେ ଜଗନ୍ନାଥ କଣ କହିଥିଲେ ମତେ ମୋ ରଥ ନ ଗଡ଼ିବା ପାଇଁ? ଯେ ମହାପ୍ରଭୁ କଣ ପାଇଁ ଅଭିମାନ କଲେ? କଣ ପାଇଁ ଜଗନ୍ନାଥ ପାଦେ ଘୁଞ୍ଚିବାକୁ ରାଜି ହେଲେନି? ବହୁତ କଥା ଲୁଚେଇଛନ୍ତି, କହୁଛନ୍ତି କେହି ମରିନାହାନ୍ତି, କିଛି ଇଞ୍ଜୋର୍ଡ ହେଇନାହାନ୍ତି। ସମାଜ ଆଜି ଲେଖିଛି 750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି। 2ଟା ଲୋକ ମରିବା ମୁଁ ଦେଖିଛି। ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି। ଯଦି ଏଇଟା ଭୁଲ ହେଇଥାଏ, ତାହେଲେ ତିନିଟାକ ଟାହିଆ ଅକ୍ଷତ ଅଛି ନା ନାହିଁ ଆପଣମାନେ ଦେଖନ୍ତୁ।
ତା ଭିତରେ 50,000 ଲୋକ ଭିତରେ ଟ୍ରକ୍ ଯିବ, ଏପଟୁ ଏପଟୁ ପାର ହେଇକି ଯିବ। ତାମାନେ ଆଜ୍ଞା, ଯୋଉ ଟ୍ରକଟା ଯୋଉ 8 ଫୁଟ ଅଛି, 8 ଫୁଟ ଓସାରରେ ଯଦି ଗଲା, ଲୋକ କଣ ହେବେ? ଭାଗ ହେଇଯିବେ। ଭାଗ ହେଇଗଲେ ମରିବେ କି ନାହିଁ? ସିଏ ବି ପ୍ରଶାସନଙ୍କର ଠିକ ନାହିଁ। ସବୁ ଏମିତି ଆଜ୍ଞା ଅସୁବିଧା ସକାଶେ ମୋ ସ୍ତ୍ରୀ ଆଜି ମଲା। ପୋଲିସ ବାଲାଙ୍କର କୌଣସି ସୁରକ୍ଷା ନାହିଁ। ଆମେ ଡାକିଲୁ, ଦୌଡ଼ି ଗଲେ, ଆମକୁ ସାହାଯ୍ୟ କଲେନି। ଲୋକଟା ମରିଯାଉଛି ପାଣି ପାଣି ହେଇକି, ସାହାଯ୍ୟ କଲେନି। କେତେ ଅସୁରକ୍ଷିତ ଦେଖ ପ୍ରଶାସନ କଣ କରୁଛି ଏଥିରେ ଆପଣ ନିଜେ ଜାଣନ୍ତୁ।
2025 ମସିହାର ସବୁଠୁ ବଡ଼ ଉପଲବ୍ଧି ହେଲା ଆମ ସରକାର, ମୋହନ ସରକାର, ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ କହିଥିଲେ ଆମେ ଏ ରଥଯାତ୍ରାକୁ ଐତିହାସିକ କରିବୁ। ସତରେ ରଥଯାତ୍ରାକୁ ଐତିହାସିକ କରିଦେଇଛନ୍ତି। ରଥଯାତ୍ରା ପାଇଁ ସମଗ୍ର ପୃଥିବୀର ଲୋକମାନେ ବର୍ତ୍ତମାନ ଜାଣିଲେଣି ଯେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପୋଲିସର ଯେଉଁ ପ୍ରଶାସନ ଅଛି, ତାଙ୍କର ନିୟନ୍ତ୍ରଣ ବାହାରେ ସବୁ ଜିନିଷ ଚାଲିଛି। ଲୋକାଲ ପ୍ରଶାସନ ପୁରା ଏଠି ଫେଲିଓର ହେଇଛି, ରାଜ୍ୟ ପ୍ରଶାସନ ପୁରା ଫେଲିଓର ହେଇଛି, ଯାହାର ପରିଣାମ ହେଉଛି ତିନି ତିନି ଜଣ ଲୋକଙ୍କର, ଶ୍ରଦ୍ଧାଳୁ ଭକ୍ତଙ୍କର ଆପଣ ଅକାରଣରେ ଏବଂ ଅକାଳରେ ମୃତ୍ୟୁ ହେଇଛି। ଏବଂ ତାଙ୍କର ଯେଉଁ ସରକାର ଯେତେ ବି ଘୋଷଣା କରିବେ ଅନୁକମ୍ପା ରାଶି, ତାହା କମ୍ ପଡ଼ିବ। ଏବଂ ଜଗନ୍ନାଥଙ୍କ ପାଖକୁ ଯାଇ ଆଜି ଯେଉଁ ଅବସ୍ଥା ହେଇଛି ପୁରୀର ଶରଧା ବାଲିରେ, ଗୁଣ୍ଡିଚା ମନ୍ଦିର ସାମ୍ନାରେ ଲୋକମାନେ ଯେଉଁ ଯାଇଛନ୍ତି, ସେ ପ୍ରବଳ ଗହଳିକି SP ଯାହା ବି କହନ୍ତୁ ନା କାହିଁକି, ସରକାର ଯାହା ବି କହନ୍ତୁ ନା କାହିଁକି, DG ଯାହା ବି କହନ୍ତୁ ନା କାହିଁକି, ସମସ୍ତେ ଏଠି ଫେଲିଓର। ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଲୋକମାନେ ଅନେଇଛନ୍ତି, ତୁମେ ଇତିହାସ ସୃଷ୍ଟି କରିଦେଲ। ତୁମେ ରଥ ଟଣା ଦିନ ତ ଇତିହାସ କରିଥିଲ, ତାକୁ ଆଉ ଟିକେ ଆଉ ଦୁଇ ପାଦ ଆଗକୁ ଯାଇ ଆହୁରି ବଡ଼ ଇତିହାସ କରିଦେଲ। ଏହା ସବୁଠୁ ନିନ୍ଦାର ବିଷୟ ହେଇଛି, ଘୃଣାର ବିଷୟ ହେଇଛି। ଜଗନ୍ନାଥ ସଂସ୍କୃତି ହେଉଛି ପ୍ରେମ, ଭକ୍ତି, ଶାନ୍ତି, ମୈତ୍ରୀର ପ୍ରତୀକ। ତୁମେ ଏଠି କ'ଣ କଲ? ବିଦ୍ୱେଷ ଭାବ ସୃଷ୍ଟି କଲ। ତୁମେ ଏଠି କ'ଣ କଲ? ତୁମର କାରଣ ପାଇଁ ଆଜି ଲୋକଙ୍କର ଜୀବନ ଚାଲିଗଲା। ତେଣୁ ତୁମେ ହିଁ ଦାୟୀ। ତେଣୁ ତୁମ ଉପରେ ମୋଦି ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତୁମ ଉପରେ କେନ୍ଦ୍ର ସରକାର କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି, ରାଜ୍ୟ ସରକାର ଅପାରଗତା ଆଜି ପଦାରେ ପଡ଼ିଛି। ଆପଣମାନେ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ କିଭଳି ସେ ଦୃଶ୍ୟ ଥିଲା ଏବଂ ଏମାନେ କେମିତି ସେଠି ଅପାରଗ ବୋଲି ନିଜକୁ ପ୍ରମାଣିତ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ସୁଚିନ୍ତିତ ମତାମତ ଆ ଉପରେ ନିଶ୍ଚୟ ଦେବେ। ଏହାକୁ ବହୁମାତ୍ରାରେ ସବସ୍କ୍ରାଇବ୍, ସେୟାର କରିବା ପାଇଁ ଅନୁରୋଧ।